ସୋସିଆଲ ମିଡିଆରେ କରୋନା ସମ୍ପର୍କିତ ତଥ୍ୟ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୁଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଗୁଜବ ପ୍ରଚାର ନାମରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଏହାକୁ ଅଦାଲତ ଅବମାନନା ଭାବେ ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ପାଇଁ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏଲ୍.ଏନ୍. ରାଓ ଓ ଜଷ୍ଟିସ୍ ଏସ୍.ଆର୍. ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି। ଆଉ ପଚାରିଛନ୍ତି, ଗୋଟିଏ ପ୍ରକାରର କରୋନା ଟିକାର ଦାମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଭିନ୍ନ ଭିନ୍ନ କାହିଁକି? ଦେଶରେ ଲକଡାଉନ, ଅକ୍ସିଜେନ ଆବଣ୍ଟନ ଓ ଔଷଧ ଉପଲବ୍ଧ କରାଇବାକୁ କ'ଣ ସବୁ ଯୋଜନା ହୋଇଛି ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ଏହି ଅବସରରେ ଖଣ୍ଡପୀଠ କହିଛନ୍ତି, ଆମ ପାଖରେ ଏମିତି କିଛି ଆବେଦନ ପହଞ୍ଚିଛି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ କମ୍ପାନୀର ଟିକାର ମୂଲ୍ୟ କେନ୍ଦ୍ର, ରାଜ୍ୟ ଓ ଘରୋଇ ହସ୍ପିଟାଲ ପାଇଁ ଭିନ୍ନ ଭିନ୍ନ ରହୁଛି। ଏହା ଅତ୍ୟନ୍ତ ବିଚଳିତ କରିବା ଭଳି ଘଟଣା। ଏହା ପଛର କାରଣ କ'ଣ? କାହିଁକି ସରକାର ସବୁ ଟିକା କିଣି ଜାତୀୟ ସ୍ତରରେ ଶୃଙ୍ଖଳିତ ଢଙ୍ଗରେ ଟିକାକରଣ କରୁନାହାନ୍ତି? ସରକାର ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବିଚାର କରନ୍ତୁ। ସେହିପରି ବିଭିନ୍ନ ଟିକାକୁ ଦେଶର ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଦେବାର ବ୍ୟବସ୍ଥା ହେବା ଉଚିତ। ସେହିପରି ଖଣ୍ଡପୀଠ କହିଛନ୍ତି, କରୋନା ସଂକ୍ରମଣ ସମୟରେ ଅକ୍ସିଜେନ, ବେଡର ଅଭାବ ଓ ଚିକିତ୍ସା ସମ୍ପର୍କରେ ଯେକୌଣସି ଅଭିଯୋଗ ସୋସିଆଲ ମିଡିଆରେ ପୋଷ୍ଟ କଲେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇ ପାରିବ ନାହିଁ। ଏଭଳି ଏକ ମାନବ ସଙ୍କଟ ପରିସ୍ଥିତିରେ ଯଦି ଅଭାବ ଓ ଆବଶ୍ୟକତାର ଖବର ସୋସିଆଲ ମିଡିଆରେ ଆସିଥାନ୍ତା, ତେବେ ଆମେ ନିଶ୍ଚିତ ଭଲ ସ୍ଥିତିରେ ରହିଥାନ୍ତୁ। ଉକ୍ତ ପୋଷ୍ଟଗୁଡ଼ିକ ଆଧାରରେ ସମସ୍ୟାର ସମାଧାନ ମଧ୍ୟ କରିପାରିଥାନ୍ତୁ ବୋଲି କୋର୍ଟ କହିଛନ୍ତି। ଏହା ବ୍ୟତୀତ କୋର୍ଟ କହିଛନ୍ତି, କେନ୍ଦ୍ର ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଲକଡାଉନ ଲାଗୁ କରିବାକୁ ଯୋଜନା କରୁଛନ୍ତି କି? ଏହା ଉପରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରନ୍ତୁ। ଜୀବନ ରକ୍ଷାକାରୀ କରୋନା ଔଷଧ ରେମଡେସିଭିରର ଅଭାବ ଉପରେ କୋର୍ଟ କହିଛନ୍ତି, ବର୍ତ୍ତମାନ ସମୟରେ ଆମେ ରେମଡେସିଭିରର ପାଟେଣ୍ଟ ନିୟମ ବଦଳାଇ ପାରିବା। ଭାରତ ପଡ଼ୋଶୀ ବାଂଲାଦେଶ ଠାରୁ ରେମଡେସିଭିରର ଔଷଧ ନିଜ ଦେଶରେ ଉତ୍ପାଦନ କରିବାକୁ ଅନୁମତି ମଧ୍ୟ ଆଣିପାରିବ। ସେହିପରି ଅକ୍ସିଜେନ ସପ୍ଲାଇ ଟ୍ୟାଙ୍କର ଓ ସିଲିଣ୍ଡର ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ପହଞ୍ଚାଇବାକୁ କ'ଣ ସବୁ ବ୍ୟବସ୍ଥା ହୋଇଛି? ଦେଶରେ ଦୈନିକ ପ୍ରାୟ 8500 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ ପଡୁଛି। କେନ୍ଦ୍ର ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ରହିଛି କି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀରେ ଦକ୍ଷିଣ ପ୍ରହରାଜପୁର, ଗୁଆଗଡ଼ିଆ ଓ ପ୍ରହରାଜପୁର ନିକଟରେ ନିର୍ମିତ ବେଆଇନ କାଠପୋଲ ଦେଇ ପଶ୍ଚିମବଙ୍ଗରୁ ପ୍ରବାସୀମାନେ ଲୁଚିଛପି ଓଡ଼ିଶାକୁ ପ୍ରବେଶ କରୁଥିବାରୁ ପ୍ରଶାସନ ପକ୍ଷରୁ ଉକ୍ତ କାଠପୋଲଗୁଡ଼ିକୁ ସିଲ୍ କରିଦିଆଯାଇଥିଲା। ମାତ୍ର କେତେକ ଅସାଧୁ ବ୍ୟକ୍ତି ବାଉଁଶ ବାଡ଼ ଭାଙ୍ଗି ପଶ୍ଚିମବଙ୍ଗକୁ ଯିବା ଆସିବା କରିବା ଆରମ୍ଭ କରିଥିଲେ। ଏହି ଖବର ପାଇ ଗତକାଲି ବ୍ଲକ ପ୍ରଶାସନ ପକ୍ଷରୁ ରାଇବଣିଆ ପୁଲିସ ସହାୟତାରେ ତିନୋଟି କାଠପୋଲ ନିକଟରେ ଜେସିବି ଲଗାଇ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତାକୁ ଖୋଳି ଦିଆଯାଇଛି। ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 174ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କଚେରୀ ପରିସରରେ ଥିବା ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଯୋଗଦେଇ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ତୁଷାରକାନ୍ତି ମହାପାତ୍ର, ପରଶୁରାମ ପ୍ରଧାନ, ଶୁଭେନ୍ଦୁ କୁମାର ପଟ୍ଟନାୟକ, ପ୍ରଜ୍ଞା ପାରମିତା ବିଶ୍ୱାଳ, ଭାବଗ୍ରାହୀ ପାଣିଗ୍ରାହୀ, ସତ୍ୟପ୍ରିୟ ମହାନ୍ତି, ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ବିତ ନନ୍ଦୀ, ଦୀପକ କୁମାର ଦାସ, ସୁଧାଂଶୁ ପାଣିଗ୍ରାହୀ, ଚକ୍ରଧର ମହାନ୍ତି, ଜିତେନ୍ଦ୍ର ରାଉତ, ଭରତ ଲେଙ୍କା, ଡକ୍ଟର ନିଶା ପରିଡ଼ା, ଚନ୍ଦ୍ରକାନ୍ତ ଜେନା ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନୁଷ୍ଠାନର ସଦସ୍ୟ ସମରେନ୍ଦ୍ରନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ, ଆଇନଜୀବୀ ଦିବସ ଓ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସହରସ୍ଥିତ ପୁରୁଣା କୋର୍ଟ ବିଲ୍ଡିଂ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶତାଧିକ ବ୍ୟକ୍ତି ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆୟୋଜିତ ସଭାରେ ଓକିଲ ସଂଘର ସଭାପତି ଅନିଲ କୁମାର ପରିଡ଼ା, ଉପସଭାପତି ମନୋରଞ୍ଜନ ମିଶ୍ର, ସମ୍ପାଦକ ବିଜନ କୁମାର ଦେ, ଯୁଗ୍ମ ସମ୍ପାଦକ ସିଦ୍ଧାର୍ଥ ଦାସ ଓ ଅନ୍ୟ ଆଇନଜୀବୀମାନେ ଯୋଗଦେଇ ମଧୁବାବୁଙ୍କ ଗୁଣଗାନ କରିଥିଲେ।
ସେହିପରି ଉତ୍କଳ ସମ୍ମିଳନୀ ଜଳେଶ୍ୱର ଶାଖା ତରଫରୁ ସଭାପତି ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଚିନ୍ମୟୀ ଦାସ, କମଲ ଚକ୍ରବର୍ତ୍ତୀ, ହେମନ୍ତ ଗିରି, ମନୋରଞ୍ଜନ ଦାସ ପ୍ରମୁଖ ମଧୁବାବୁଙ୍କୁ ମନେ ପକାଇଥିଲେ। ଦୀନକୃଷ୍ଣ ସାହିତ୍ୟ ସଂସ୍କୃତି ସଂସଦ ତରଫରୁ ଦିଲୀପ ଗିରି, ଅକ୍ଷୟ ମିଶ୍ର, ନୀଳକଣ୍ଠ ଖଣ୍ଡା, ସୀତାଂଶୁ ସେନାପତି, ଅଜିତ ମହାନ୍ତି ପ୍ରମୁଖ ମଧୁବାବୁ ଓ ସାହିତ୍ୟିକ ମନୋଜ ଦାସଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦୀନକୃଷ୍ଣ ସ୍ମୃତି ପରିଷଦ ତରଫରୁ କବିପୀଠ ମୁଣୁତୁଣିଆଠାରେ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଥିବା ବେଳେ ଯଶସ୍ୱୀ ସାହିତ୍ୟିକ ମନୋଜ ଦାସଙ୍କ ପାଇଁ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କବି ବ୍ରଜେନ୍ଦ୍ରନାଥ ଗିରି, ବିପିନ ବିହାରୀ ବିଶ୍ୱାଳ, ସୁକୁମାର ପ୍ରଧାନ, ସଞ୍ଜୟ ପାଳ, ତରୁଣ ସାହୁ, ସୁଶାନ୍ତ ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱର ଉପକାରାଗାରରେ ବିଭିନ୍ନ ଅପରାଧରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀଙ୍କ ମାନସିକତାର ପରିବର୍ତ୍ତନ ଏବଂ ଚରିତ୍ର ନିର୍ମାଣ ଉଦ୍ଦେଶ୍ୟରେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଉପକାରାଗାର ପରିସରରେ ଚକ୍ରବର୍ତ୍ତୀ ପରିବାର ପକ୍ଷରୁ ଏକ ପାଠାଗାରର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଏହି ଅବସରରେ ଜିଲ୍ଲା ରକ୍ତଦାତା ସଂଘ, ଜଳେଶ୍ୱର ବିକାଶ ପରିଷଦ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଜଳେଶ୍ୱର ଉପକାରାଗାରର ଅଧିକାରୀ ଅନସୂୟା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ କୁମାର ଚକ୍ରବର୍ତ୍ତୀ, ଜଳେଶ୍ୱର ଉପକାରାଗାରର ଚିକିତ୍ସକ ଡାକ୍ତର ଯଜ୍ଞେଶ୍ୱର ଦାସ, ଜଳେଶ୍ୱର ବିକାଶ ପରିଷଦର ସମ୍ପାଦକ ମନୋରଞ୍ଜନ ଦାସ, ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ, ଆଶିଷ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଡାକ୍ତର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଳେ ଟେକ୍ନିସିଆନ୍ ବିଜୟ କୁମାର ପଟ୍ଟନାୟକ, ଶବନମ ଦାସ, ସହଯୋଗୀ ଅଜୟ କୁମାର ମହାପାତ୍ର ଓ ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ଏହି କାରାଗାରର କର୍ମଚାରୀ ଏବଂ ଅନ୍ତେବାସୀମାନେ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ସେହିପରି ଉଦ୍ଘାଟିତ ହୋଇଥିବା ପାଠାଗାର ଅନ୍ତେବାସୀଙ୍କୁ ପାଠ୍ୟପୁସ୍ତକ ମାଧ୍ୟମରେ ପରିବର୍ତ୍ତନ କରିବା ଏବଂ ସେମାନଙ୍କ ଚରିତ୍ର ନିର୍ମାଣ କରିବା ପାଇଁ ଚକ୍ରବର୍ତ୍ତୀ ପରିବାର ପକ୍ଷରୁ ଏହା ଏକ ଛୋଟ ପ୍ରୟାସ ବୋଲି କମଲ ଚକ୍ରବର୍ତ୍ତୀ କହିଥିଲେ। ଏହି ପାଠାଗାରକୁ ସେ 400 ପୁସ୍ତକ ଦାନ କରିଥିବା ବେଳେ ପୁସ୍ତକଗୁଡ଼ିକ ସାମାଜିକ, ଆଧ୍ୟାତ୍ମିକ ଓ ବ୍ୟକ୍ତି ନିର୍ମାଣ ଉପରେ ଆଧାରିତ ଥିବା ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ, ଜଳେଶ୍ୱର ବ୍ଲକ ସମ୍ବାଦ ପ୍ରତିନିଧି ଶ୍ରୀକୃଷ୍ଣ ଗୁପ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟଙ୍କା ପାଇଁ ବାପା ମାଙ୍କୁ ପୁଅ, ବୋହୂ ଏବଂ ନାତୁଣୀ ମିଶି ମାରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଜଳେଶ୍ୱର ଥାନାରେ ଅଭିଯୋଗ ଆସିଛି। ସୂଚନା ମୁତାବକ, ଜଳେଶ୍ୱର ସହର ଶାନ୍ତିଆ ଗ୍ରାମର ସପନ ସେନାପତି ଓ ତାଙ୍କ ସ୍ତ୍ରୀ ସପୁନୀ, ଝିଅ ସୁଇଟି ମିଶି ବାପା ପୁରେନ୍ଦ୍ର ଓ ମା ସୁଭଦ୍ରାଙ୍କୁ ଜମି ବିକ୍ରୟ ହୋଇଥିବା ଟଙ୍କାରୁ ଅଧିକ ଅଂଶ ଟଙ୍କା ନ ପାଇବାରୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସପନ ଅଧିକ ଟଙ୍କା ନ ପାଇବାରୁ ପୁରେନ୍ଦ୍ରଙ୍କ ଉପରେ ସ୍କୁଟି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏଥିରେ ପୁରେନ୍ଦ୍ରଙ୍କ ଛାତି ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ସେହିପରି ସୁଭଦ୍ରାଙ୍କୁ ପୁଅ, ବୋହୂ ଓ ନାତୁଣୀ ମିଶି ପିଟାମରା କରିଥିଲେ। ଏହା ଜାଣିବା ପରେ ବୃଦ୍ଧ ବାପା ମାଙ୍କୁ ସୁରକ୍ଷା ଦେବା ସହିତ ପୁଅ, ବୋହୂ ଓ ନାତୁଣୀଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ଗ୍ରାମବାସୀ ସୀତାଂଶୁ ସେନାପତି, ନାରୀ ନେତ୍ରୀ ଦେବଯାନୀ ଅଣ୍ଡିଆ, କିରଣବାଳା ଜେନା, ସତ୍ୟନାରାୟଣ ସୁର, ଛବି ଦେହୁରୀ, ପଦ୍ମିନୀ ସୁର, ଦେବଶ୍ରୀ ସେନାପତି, ରଙ୍ଗଲତା ଦାସ, ଗଦାଧର ସୁର ପ୍ରମୁଖ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱର ବ୍ଲକ ଜମାଳପୁର ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଆଲୁମିନି କମିଟିର ସଭାପତି ଖଗେନ୍ଦ୍ରନାଥ ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ସଭା ପ୍ରାରମ୍ଭରେ ଦିବଂଗତ ଡକ୍ଟର ମନୋଜ ଦାସ ଓ କବି କୁମାର ଚକ୍ରବର୍ତ୍ତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଶିକ୍ଷକ ନେତା ଶଶାଙ୍କ ଶେଖର ମହାନ୍ତି, ଆଇନଜୀବୀ ରାମଚନ୍ଦ୍ର ଜେନା, ବିଦ୍ୟାଳୟର ପୂର୍ବତନ ସଭାପତି ବିଶ୍ୱନାଥ ଦାସ ମହାପାତ୍ର, ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଡକ୍ଟର ଦାସ 8 ଡିସେମ୍ବର 1944 ମସିହାରେ ଏହି ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଥିଲେ। ଏଠାରେ ସେ ପଞ୍ଚମରୁ ସପ୍ତମ ଶ୍ରେଣୀ 3 ବର୍ଷ ଅଧ୍ୟୟନ କରିଥିଲେ। 1984 ମସିହାରେ ଏହି ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଆସିଥିଲା ବେଳେ ସେ ପଢ଼ୁଥିବା ଶ୍ରେଣୀଗୃହ ତଥା ଛାତ୍ରାବାସରେ ରହୁଥିବା ଗୃହକୁ ଭୁଲି ନଯାଇ ବୁଲି ବୁଲି ଦେଖି ନିଜର ପୁରୁଣା ସ୍ମୃତି ମନେ ପକାଇଥିଲେ। ଏଭଳି ଜଣେ ମହାନ ବ୍ୟକ୍ତି ଉକ୍ତ ବିଦ୍ୟାଳୟର ଛାତ୍ର ହୋଇଥିବାରୁ ଶିକ୍ଷକ ତଥା ଉପସ୍ଥିତ ବ୍ୟକ୍ତିମାନେ ନିଜକୁ ଗର୍ବିତ ଅନୁଭବ କରିଥିଲେ। ଜଳେଶ୍ୱର ବ୍ଲକ ଖାଲିନା ଗ୍ରାମ ପଞ୍ଚାୟତର ଇକଡ଼ା ଗ୍ରାମରେ ଜଣେ 53 ବର୍ଷୀୟ ମହିଳାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ସୂଚନାରୁ ଜଣାପଡ଼ିଛି, ଇକଡ଼ା ଗ୍ରାମର ଲକ୍ଷ୍ମୀଧର ଭୂୟାଁଙ୍କ ସ୍ତ୍ରୀ ଛାୟାମଣି ଗାଈ ପାଇଁ ବିଲକୁ ଘାସ କାଟିବାକୁ ଯାଇଥିଲେ। ମାତ୍ର ସେଠାରେ ସେ ବେହୋସ ହେବାରୁ ଗାଁ ଲୋକେ ଘରକୁ ଆଣି ପାଣି ଓ ଓଆର୍ଏସ୍ ଦେବା ଫଳରେ ସେ ସାମାନ୍ୟ ସୁସ୍ଥ ଅନୁଭବ କରିଥିଲେ। ମାତ୍ର ରାତ୍ରି 11ଟାରେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ସ୍ୱାମୀ ଲକ୍ଷ୍ମୀଧର ଗାଁ ଲୋକଙ୍କୁ ଡକାଡକି ହୋଇ ହସ୍ପିଟାଲ ନେବା ପାଇଁ ଗାଡ଼ି ଠିକ୍ କରି ଆଣିଲା ବେଳକୁ ଛାୟାମଣିଙ୍କର ମୃତ୍ୟୁ ହୋଇଯାଇଥିଲା। ଛାୟାମଣି ଜଣେ ଖଟିଖିଆ ଓ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପିଲାକଳିରୁ ସଂଘର୍ଷ, ଜଣେ ଗୁରୁତର। ସୂଚନାରୁ ଜଣାପଡ଼ିଛି, ରାଇବଣିଆ ଥାନା ଦକ୍ଷିଣ ପ୍ରହରାଜପୁର ଗ୍ରାମର ସପନ ବେହେରାଙ୍କ 5 ବର୍ଷର ପୁଅ ସହ ସପନଙ୍କ ସାନ ଭାଇ ଜୟଦେବ ବେହେରାଙ୍କ 8 ବର୍ଷର ପୁଅଙ୍କ ମଧ୍ୟରେ ଖେଳୁ ଖେଳୁ କଳହ ହୋଇଥିଲା। ଏହି ପିଲାକଳିକୁ କେନ୍ଦ୍ର କରି ସପନ ଓ ଜୟଦେବଙ୍କ ପରିବାର ମଧ୍ୟରେ ପ୍ରଥମେ ଝଗଡ଼ା ଓ ପରେ ହାତାହାତି ହୋଇଥିଲା। ସଂଘର୍ଷରେ ସାନ ଭାଇ ଜୟଦେବ ଚେତାଶୂନ୍ୟ ହୋଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।